ଚିଲିକା ନିର୍ବାଚନ ମଣ୍ଡଳୀର କାଳୁପଡା ଘାଟ ଦୁର୍ଗା ପୂଜା, ଆଙ୍କୁଲ୍ଲା ସ୍ଥିତ ସୋଲରି କଲେଜ ଛକ ଦୁର୍ଗାପୂଜା, ଶାଳିଆ ଡ୍ୟାମ୍ ସ୍ଥିତ ମା ଡୋମଣିଙ୍କ ପୀଠରେ ଅନୁଷ୍ଠିତ ଦଶହରା ପର୍ବ, ବାଙ୍କାଡ ଗଡର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଈଙ୍କ ପୀଠ, ନୀଳାଦ୍ରୀ ପ୍ରସାଦ ଗ୍ରାମ ପଞ୍ଚାୟତର ଧୁଆଁନଳୀ ସ୍ଥିତ ମା ତାରିଣୀଙ୍କ ପୀଠ, ଅରାଙ୍ଗ ସ୍ଥିତ ମା ତାରିଣୀଙ୍କ ପୀଠ, ଭେଟେସ୍ୱର ଗ୍ରାମ ପଞ୍ଚାୟତର ସାନ ସିରେଇପୂର୍ ଗ୍ରାମର ଇଷ୍ଟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠ, ପଦ୍ମପୁର ଗ୍ରାମରେ ମା ଉତ୍ତାରାୟଣୀଙ୍କ ପୀଠ, ଗମ୍ଭାରୀମୁଣ୍ଡା ଆଞ୍ଚଳିକ ଶାରଦୀୟ ଦୁର୍ଗା ପୂଜା ମଣ୍ଡପ ଓ ଶେଷରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କ ପରିବାରର ଇଷ୍ଟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ନବମୀ ପୂଜା ଅବସରରେ ଓଡ଼ିଶା ସରକାରଙ୍କ ଆଇନ ପୂର୍ତ୍ତ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ରଙ୍କୁ ନେଇ ଗୋଡ଼ିଝର ସ୍ଥିତ ବାସଭବନରେ ପହଞ୍ଚି ମାଙ୍କୁ ପୂଜା ଅର୍ଚ୍ଚନା କରି ନିଜର ମଙ୍ଗଳ କାମନା କରିବା ସହିତ ଅଞ୍ଚଳର ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଥିଲେ ଓ ଗୋଡ଼ିଝର ଗ୍ରାମର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ପରିବାରର ଦୁଷ୍ମନ୍ତ ହରିଚନ୍ଦନଙ୍କ ସହ ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ, ଚିଲିକା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ସରପଞ୍ଚ ସାବିତ୍ରୀ ଭୋଳ, ଜିତେନ୍ଦ୍ର କୁମାର ଭୋଳ, ବିଜୟ ବିଶ୍ୱାଳ, ସତ୍ୟନାରାୟଣ ପାଲଟାସିଂହ, ଆଇନଜୀବୀ ଦେବବ୍ରତ ପରଜେନା, ରାଜକିଶୋର ପଣ୍ଡା, ଚିଲିକା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ବାମନ ଚରଣ ଦାସ, ରମେଶ ସାମନ୍ତ ସିଂହାର, ସୌମ୍ୟରଞ୍ଜନ ସାମନ୍ତରାୟ, ଜଗତ ଜୀବନ ପାଟଶାଣୀ, ଦୀପ୍ତିରଞ୍ଜନ ପଟ୍ଟନାୟକ ଆଦି 1000ରୁ ଅଧିକ ଶୁଭେଚ୍ଛୁ ଯୋଗ ଦେଇଥିଲେ ଓ ମାଙ୍କ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.